ହ୍ୟାଲୋ ମା। ଆଲୋ ଆଲୋ, ଭଲ ନଖ ବଜା ତ ଲଗଉଛୁ, କୋଉଠୁ ଆଣିଛୁ କିଲୋ? ଆଲୋ, ବାପ ବୋଧେ ଗଭର୍ଣ୍ଣମେଣ୍ଟ ଚାକିରିଆ, ଆଉ ଦବନି କେମିତି ଝକମକିଆ ନେଲ ପଲିସି। ଆଲୋ ଆଲୋ, ଆମ ଯୁଗରେ ତ ନାଲି ଥିଲା ଇଲୋ, ଏବେ ଦେଖଲୁ ରଙ୍ଗ ରଙ୍ଗିଆ, ଯେମିତିଆ ଶାଢୀକୁ ସେମିତିଆ ନଖ ପାଲିସି। ରଖଲୋ ତୋ ଜିନିଷ।
ମା, ଦେଖଉନାହାନ୍ତି, ଲଗେଇଦେବି।
ନାଇଁ ନାଇଁ, ସେ ନାଲି ନେଳି ଅଛି, ସେଗୁରା ମୁଁ ଲଗେଇବି।
ଟିକେ ଲଗେଇଦେ, ଟିକେ।
ନାଇଁ ନାଇଁ, ନା ନା ନା, ସେଗୁରା ମୁଁ ଲଗାଇନି। ନାଲି ଗୋଲାପି ଅଛି ଯଦି ଦେ, ମୁଁ ଲଗେଇବି। ଆଲୋ, ତ ମନା କଲି ଲଗେଇବାକୁ, ତୁ ବୁଝିପାରୁନୁ କିଲୋ? ହଁ ମା, ଅନା ଅନା ଅନା, ବାହାଘର କେତେ ଦିନ ହେଲାଣି?
8 ଦିନ।
8 ଦିନ ଗଲେ ଯଦି ତୁ ଜାଣୁଛୁ, କାହିଁକି ଗୋଡ ହାତ ବାନ୍ଧିକିନା ଏଠି ବଉଛୁ? ହାଁ, ନଖ ପଚା ଲଗଉଛୁ? ହାଁ, କାମ ଧନ୍ଦା କିଏ କରିବ? ଜାଣିପାରୁନୁ ବୋଧେ କଣ ଘରେ ରୋଷେଇ ହଉଛି, କଣ ନାହିଁ, କଣ କାମ ହଉଛି। ଆଲେ, ବାପା ଘରୁ କିଛି ଶିଖିଛୁ କି ନାଇଁ କିଲୋ? ହଁ, ଆଜି ଯଦି ତା ରଙ୍ଗ ନ ଛଡେଇ ଦେଇଛି, ତାହେଲେ ମୋ ନାଁ ବି ଶାନ୍ତିଲତା ଛୋଟରାୟ ରିଣ୍ଟୁ ମାଲ। ମା, ଆଲୋ, ଏ କୋଇଲି ବିଶିକେଶନ ସାତ ଭାଇଙ୍କ ସୁନା ଲାଗି ରାଜ ଜେମା, ବାପାର ଗୋଟାଏ ବୋଲି ହଲି ହେଳି ଗେଲି ହେଳି ଝିଅ। ଆଲୋ, ତୁ କାନ୍ଦୁଛୁ କାଇଁ? କାନ୍ଦୁଛୁ? ମୋ କଥାକୁ ଧରିଲୁ କି? ଆଲୋ, ଆଜି ଯାଇ ତୋ ଶ୍ୱଶୁର ମୋ ସହିତ ଏମିତି କରିନାହିଁ, ତୁ କାଇଁ କାନ୍ଦୁଛୁ? ହଁ, ହଉ ଛାଡ, ତୁ କାନ୍ଦନା। ଆଉ ମୁଁ କଣ କରିବି, ମୁଁ ପା ପିଲା ବେଳୁ ଏମିତିଆ, ବୁଝିଲୁ? ଆଉ ତୁ ଗୋଟେ କାମ କର, ନେ ଅଟା ଆଣିଛି, ରୁଟି ଅଛି, ତ ଶ୍ୱଶୁର ଖାଇଲେ କାମକୁ ଯିବେ। ନେ ଟିକେ ଚକଟି ଦେଇକି ଅଟା ବେଲି ଦେ, ରୁଟି କରି ଶ୍ୱଶୁର
ଦିଅନ୍ତୁ। ବୁଢୀ ଗଲା ଏବେ। ବୁଢୀ କି ମନ ହଉଛି ମହାନଦୀରେ ନେଇକି ଭସେଇ ଦବା ପାଇଁ। ମୋବାଇଲ କାଇଁ ମୋର? ମମି କି ଟିକେ ଫୋନ କରି ପଚାରେ ଅଟା କେମିତି ଦଳା ହବ। ରହ।
ହ୍ୟାଲୋ।
ମମି,